ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ମତେ KFC ବାଲା ଚିକେନ ଖାଇବାକୁ ବହୁତ ଇଚ୍ଛା ହଉଥିଲା। ଆଉ ଏକୁଟିଆ ଏଠି ବାଙ୍ଗାଲୋରରେ କୁଆଡେ ଯିବି? ଏକୁଟିଆ ବି ଯାଇକି ଖାଇବାକୁ ଏତେ ମଜା ଲାଗିବନି। ତ ମତେ ସେମିତି ଏକୁଟିଆ କୁଆଡେ ଯାଇକି କିଛି ଗୋଟେ ଖାଇବାକୁ କିମ୍ବା ଏନ୍ଜୟ କରିବାକୁ ଏତେ ପସନ୍ଦ ନୁହେଁ। ମତେ ଗୋଟେ ପାର୍ଟନର ଦରକାର, ଯୋଉଥିରେ କି ମୋ ସାଙ୍ଗରେ ଯାଇକି ଖାଇ ପିଇକି ଏନ୍ଜୟ କରିକି ଆସିପାରିବି। ଯେହେତୁ ଏବେ ଶ୍ରୀ ତ ନାହାନ୍ତି, ଆପଣ ବାଙ୍ଗାଲୋରରେ ଜାଣିଥିବେ। ଆଉ ମୁଁ ଆଶା କରୁଛି ସେ ବହୁତ ଜଲ୍ଦି ବାଙ୍ଗାଲୋର ଆସିଯିବେ, ଆପଣମାନଙ୍କୁ ସରପ୍ରାଇଜ ଦେବେ। ତ କିନ୍ତୁ ଆଜି ଯେହେତୁ ମତେ ଖାଇବାକୁ ଇଚ୍ଛା ହେଇଛି, ନ ଖାଇଲେ କଣ ମନ ବୁଝିବ? ତ ମୁଁ ଭାବିଲି ଘରେ ହିଁ ଆଜି ମୁଁ ସେ କ୍ରିସ୍ପି ଚିକେନଟା ବନେଇକି ଖାଇବି। ତ ଚାଲନ୍ତୁ ଦେଖିବା କିଚେନରେ ମୁଁ ଆଜି କଣ ବନଉଛି, କେମିତି ବନଉଛି ଆଉ ସେ କ୍ରିସ୍ପିନେସଟା ଆସୁଛି କି ନାହିଁ।
ଟନ୍ ଟଣାନ୍! ତ ମୋର କ୍ରିସ୍ପି ଚିକେନ୍ ରେଡି ହେଇଯାଇଛି। ଆପଣ ସାଉଣ୍ଡ ଶୁଣିକି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆଉ ଏଇଟା ବନେଇବା ବହୁତ ହି ସହଜ ଆଉ ଖାଇବାକୁ ବହୁତ ହି ଟେଷ୍ଟି।
ତ ଦେଖିଲେ ତ ସାଙ୍ଗମାନେ, ମୋର କ୍ରିସ୍ପି ଚିକେନ ଅଲରେଡି ରେଡି ହେଇସାରିଲାଣି। ୟାର ଫୁଲ୍ ରେସିପି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦେବି। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡିଓରେ। Bye bye, thank you.